ପ୍ରଣାମ। ମୁଁ ଆର୍ଯ୍ୟ ପବିତ୍ର ସତ୍ୟ ଦର୍ଶନ କାର୍ଯ୍ୟକ୍ରମର ଆଜିର ଏଇ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂତନ ପ୍ରସଙ୍ଗରେ ଆଲୋଚନା କରିବା, ତାହା ହେଉଛି ପରିବାରରେ ଶିଶୁର ଶିକ୍ଷା। ପିଲାଟି ଯେତେବେଳେ ମାତୃ କୋଳରେ ଜନ୍ମ ନିଏ, କାନ୍ଦିବା ଅଭ୍ୟାସ ଜାରି ରଖେ, ମାତ୍ର ମାଆର ସେଇ ମମତା ଭରା ସ୍ନେହ ଭରା ସ୍ପର୍ଶ ପାଇଲା ପରେ ସେ ଶାନ୍ତ ହୋଇପଡ଼େ। ଏହି ସମୟର ପରଠାରୁ ପରବର୍ତ୍ତୀ ସମୟ ଗୁଡ଼ିକରେ ସେ ଧୀରେ ଧୀରେ ବଡ଼ ହୁଏ। ପରିବାରରେ ବିଭିନ୍ନ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସେ। ସେମାନେ ତାକୁ ବିଭିନ୍ନ ଢଙ୍ଗରେ ପିଲାମାନଙ୍କୁ ଓ ଗୁରୁଜନମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ସେହି ସମୟରେ ପିଲାଟିର ଶିକ୍ଷା କିଭଳି ହେବା ଦରକାର, ସେଇ କଥାକୁ ଆମେ ଆଜି ଆଲୋଚନା ବିଷୟବସ୍ତୁ ରଖିଛନ୍ତି। ମା ପ୍ରଥମେ ପିଲାଟିକୁ କେତୋଟି ଗୋଟିଏ ଅକ୍ଷର ବିଶିଷ୍ଟ ଶବ୍ଦ ତା ଆଗରେ ପ୍ରକାଶ କରେ, ଯେପରିକି ବା ବା, ମା ମା, ଦା ଦା ଇତ୍ୟାଦି। ଏଇ କଥାଟି ଗୁଡ଼ିକୁ ତାର ପିଲାଟି ଆଗରେ ସେ ପ୍ରକାଶ କରେ ଏବଂ ଇଙ୍ଗିତ କରେ। ପିଲାଟି ମାଆଟିର ସେଇ ଉଚ୍ଚାରଣକୁ ଲକ୍ଷ୍ୟ କରି ମା ଇଙ୍ଗିତ କରୁଥିବା ବ୍ୟକ୍ତି ଦୃଶ୍ୟ ଆଡ଼କୁ ସେ ଚାହିଁ ବସେ। ଅର୍ଥାତ୍ ପିଲାଟି ଶବ୍ଦ ଶୁଣିବା ସଙ୍ଗେ ସଙ୍ଗେ ଆଖିରେ ସେ ମଧ୍ୟ ଦୃଶ୍ୟ ଦେଖି କିଛି କଥା ଶିଖିଯାଏ। ପରବର୍ତ୍ତୀ ସମୟରେ ମା ଯେତେବେଳେ ସେଇ ସମାନ ଅକ୍ଷର ବା ଶବ୍ଦ ସମାନ ଦୃଶ୍ୟ ଆଡ଼କୁ ଅନେଇ ଉଚ୍ଚାରଣ କରନ୍ତି, ପିଲାଟି ନିର୍ଭୁଲ ଭାବରେ ବା ବା କହିଲା ବେଳେ ବାପାଙ୍କ ଆଡ଼କୁ ଚାହିଁ ବସେ, ମା ମା କହିଲା ବେଳେ ମା ଆଡ଼କୁ ଚାହିଁ ରହେ ଏବଂ ଦା ଦା କହିଲା ବେଳେ ଦାଦାଙ୍କ ଆଡ଼କୁ ଚାହିଁ ରହେ। ଏମିତି ଅନେକ ଗୁଡ଼ିଏ ଇସାରାରେ ଛୋଟ ଛୋଟ ଅକ୍ଷର ଶବ୍ଦକୁ ବ୍ୟବହାର କରି ମା ତାକୁ ଶିଖିବା ଆରମ୍ଭ କରେ। ଏହି ପରିପ୍ରେକ୍ଷୀରେ ଆମେ ଆଉ ଗୋଟେ କଥା କହିପାରିବା। ଯେତେବେଳେ ପିଲାଟି ଦରୋଟି କଥା କହିବା ଆରମ୍ଭ କରେ, ଖନି ଖନି କଥା ଆରମ୍ଭ କରେ, ଛୋଟ ଛୋଟ ଅକ୍ଷର ଶବ୍ଦକୁ କହିବା ଆରମ୍ଭ କରେ, ସେତେବେଳେ ଆମେ ତାକୁ ଯାହା ଶିକ୍ଷା ଦିଅନ୍ତି ସେଇ ଶିକ୍ଷା ତା'ର ମୌଳିକ ଶିକ୍ଷା ହୋଇଥାଏ, ଯେଉଁ ଶିକ୍ଷା ଉପରେ ତା'ର ଭବିଷ୍ୟତ ଶିକ୍ଷା ନିର୍ଭର କରେ। ଯେପରି ଆମେ କୁକୁରକୁ ଡାକିଲା ବେଳେ ତୁ ତୁ ଶବ୍ଦ କରନ୍ତି, ବିଲେଇକି ଡାକିଲା ବେଳେ ମିଆଉଁ ଶବ୍ଦ କରନ୍ତି। ଏହି ଶବ୍ଦ ଦୁଇଟିକୁ ଆମେ ଶିଶୁ ଆଗରେ ବ୍ୟକ୍ତ କଲାବେଳେ ଶିଶୁଟି ମଧ୍ୟ କୁକୁର ଆଡ଼କୁ ଓ ବିଲେଇ ଆଡ଼କୁ ଚାହେଁ। ଅର୍ଥାତ୍ ଶିଶୁମାନେ ଅନୁକରଣ ପ୍ରିୟ। ସେମାନଙ୍କ ଆଗରେ ଆମେ ଯେଉଁଭଳି ଭାବରେ ଅଙ୍ଗଭଙ୍ଗୀ, ଉଚ୍ଚାରଣ, ଶବ୍ଦ ବ୍ୟକ୍ତ କରିବା, ପିଲାମାନେ ତାହାକୁ ନିର୍ଭୁଲ ଭାବରେ ଶିଖିନେବେ। ଛୋଟ ପିଲା ଭାବି ଆମେ ଯଦି କିଛି ଜାଣିପାରୁନାହାନ୍ତି କହି ନିଜକୁ ବୁଝେଇବା, ତାହେଲେ ଏହା ବଡ଼ ଭୁଲ ହୋଇପଡ଼ିବ। କାରଣ ପିଲାମାନେ ସବୁକିଛି ଜାଣିପାରନ୍ତି ଓ ଆଖି ଦ୍ୱାରା ଅନେକ କଥା ଶିଖିପାରନ୍ତି। କେବଳ ଏତିକି ଯେ ସେମାନେ କିଛି ବ୍ୟକ୍ତ କରିପାରନ୍ତି ନାହିଁ, କାରଣ ସେମାନଙ୍କର ବ୍ୟକ୍ତ କରିବାର ଶକ୍ତି ବା କ୍ଷମତା ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇନଥାଏ। ଏଇଠି ଅନ୍ୟ ଗୋଟିଏ ପ୍ରସଙ୍ଗ, ଅନ୍ୟ ଗୋଟିଏ କଥାକୁ ଆମେ ଆଲୋଚନା କରିପାରିବା। ଆମେ ସାଧାରଣତଃ ପିଲାମାନଙ୍କୁ କୌଣସି ଗୋଟିଏ ବସ୍ତୁ ବା ଜିନିଷ ବା କୌଣସି ପ୍ରସଙ୍ଗକୁ ନେଇ ଜିଦ୍ଦି ଧରି ଅଝଟ କଲେ ଆମେ ପିଲାଟିକୁ ଖୁସି କରିବା ପାଇଁ ସେଇ ବସ୍ତୁ ବା ଜିନିଷଟିକୁ ଆମେ ଅତି ସହଜରେ ଆଣି ତା ପାଖରେ ପହଞ୍ଚାନ୍ତି। ଫଳରେ ଶିଶୁଟି ଶାନ୍ତ ହୋଇପଡ଼େ। ବେଳେବେଳେ ଦେଖାଯାଏ, କୌଣସି ଗୋଟିଏ ବସ୍ତୁ ବା ଜିନିଷ ଦ୍ୱାରା ଆଘାତ ପାଇ ଶିଶୁଟି ଯଦି କାନ୍ଦି ଉଠେ, ଆମେ ତାକୁ ଶାନ୍ତ କରିବା ପାଇଁ ଆଘାତ ଦେଇଥିବା ବସ୍ତୁକୁ ଆମେ ଚାପୁଡ଼ା ମାରନ୍ତି ବା ବିଧା ମାରନ୍ତି। କହନ୍ତି, ଏଇ ଜିନିଷଟା ପିଲାଟିକୁ ଆଘାତ ଦେଇଛି, ୟାକୁ ମାଡ଼ ମାରିବା। ଏଇ କଥା ପିଲାଟି ଆଗରେ ଆମେ କହିବା ସାଙ୍ଗରେ ପ୍ରଦର୍ଶିତ କଲେ ପିଲାଟି ଧୀରେ ଧୀରେ ଶାନ୍ତ ହୋଇପଡ଼େ। ମା ବାପାମାନେ ବୁଝିଯାଆନ୍ତି ଯେ ପିଲାଟିକୁ ସହଜରେ ଶାନ୍ତ କରିଦିଆଗଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଛୋଟ କଥାଟିରେ ଗୋଟିଏ ବଡ଼ ତାତ୍ତ୍ୱିକ ରହସ୍ୟ ରହିଛି, ଯେଉଁଟାକି ଶିଶୁଟି ଅତି ସହଜରେ ଗ୍ରହଣ କରିନିଏ। ସେ ତାତ୍ତ୍ୱିକ କଥା ହେଲା, ପିଲାଟି ଏଇ କଥାରୁ ଶିଖିନେବ ଯେ ଭବିଷ୍ୟତରେ ସେ ଯେତେବେଳେ ଅଶାନ୍ତ ହୋଇ ଉଠିବ, କୌଣସି ଗୋଟିଏ କାମକୁ ନେଇ ଜିଦ୍ଦି କରିବ, ତେବେ ସେ କେବଳ ଅନ୍ୟକୁ ଆଘାତ ଦେଇ, ଅନ୍ୟର କ୍ଷତି ପହଞ୍ଚାଇ ସେ ଖୁସି ହେବ। ଏଇ କଥାଟି ସେ ତା'ର ମନର ଜଗତରେ ଫାଙ୍କା କାଗଜରେ ସେଇ ସମୟଠାରୁ ଲିପିବଦ୍ଧ କରିଦେଲା। ତେଣୁ ଆଜିର ମା' ମାନେ ପିଲାଟିକୁ ଆକଟ କରିବାକୁ ଯାଇ ବେଳେବେଳେ ଅନାବଶ୍ୟକ ମାଡ଼ ଶାସନ କରିଥାନ୍ତି। ପରବର୍ତ୍ତୀ ସମୟରେ ଟିକେ ଟିକେ ଭୁଲ ପାଇଁ ପିଲାଟିକୁ ଶାସିତ ହେବାକୁ ପଡ଼େ, ମାଡ଼ ଖାଇବାକୁ ପଡ଼େ। ଅନୁରାଗର ସହିତ, ଭଲ ପାଇବାର ସହିତ, ସ୍ନେହର ସହିତ ମା' ମାନେ, ଗୁରୁଜନମାନେ ପିଲାଟାକୁ ବୁଝେଇବାକୁ ଚେଷ୍ଟା ନକରି ସିଧାସଳଖ ଶାସନ କରିବା ଛଳରେ ବିଭିନ୍ନ ଦଣ୍ଡ ବ୍ୟବସ୍ଥା କରିଥାନ୍ତି। ଏହା ଫଳରେ ଶିଶୁମାନଙ୍କର ସହନଶୀଳତା ଗୁଣ ଧୀରେ ଧୀରେ କମିଯାଏ ଏବଂ ସେମାନେ ମାଡ଼ଟାକୁ ପିଠେଇ ନିଅନ୍ତି, ଶାସନଟାକୁ ହଜମ କରିଦିଅନ୍ତି। ଫଳରେ ପ୍ରକୃତ ସମୟ ଶାସନ କରିବାର ସମୟ ଆସିଲେ ସେତେବେଳେ ସେ ଆଉ ନିଜକୁ ଶାସିତ କରି ରଖିପାରେ ନାହିଁ। ମା ତାକୁ ଆଉ ଶାସନର ଅଧୀନରେ ରଖିପାରେ ନାହିଁ। ସେତେବେଳେ ମା କହେ, ପିଲାଟି ବିଗିଡ଼ିଗଲା। ତେଣୁ ଏଇ ଅନାବଶ୍ୟକ ଶାସନ କରିବା, ଏହା ଗୋଟେ ବଡ଼ ଭୁଲ ଅଟେ, ଯାହାକୁ ବର୍ତ୍ତମାନ ସମାଜ କେତେ ଗ୍ରହଣ କରିପାରିଛି ଆମେ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଦିଗ ଦେଇ ଆଲୋଚନା କରିପାରିବା। ସାଧାରଣତଃ ଆମ ଘରକୁ ଅତିଥି ଆସିଲେ ଆମେ ପିଲାମାନଙ୍କୁ ନମସ୍କାର କରିବାକୁ, ପ୍ରଣାମ କରିବାକୁ କୁହନ୍ତି। ଯଦି କୌଣସି କାରଣ ପିଲାଟି ଅତିଥିମାନଙ୍କୁ ପ୍ରଣାମ କରିନଥାଏ, ତାହେଲେ ଅତିଥି ଯିବା ପରେ ଆମେ ପିଲାମାନଙ୍କୁ ଦଣ୍ଡ ଦିଅନ୍ତି, ଗାଳିଗୁଲଜ କରନ୍ତି ଯେ କାହିଁକି ତୁମେ ଅତିଥିମାନଙ୍କୁ ପ୍ରଣାମ କଲ ନାହିଁ। ଏଠାରେ ଏତିକି କୁହାଯାଇପାରେ, ଏଥିପାଇଁ ପିଲା ଦାୟୀ ନୁହେଁ, ଏଥିପାଇଁ ଆମେମାନେ ଦାୟୀ। କାରଣ ଯେପରି ପିଲାଟିକୁ ଆମେ କିଏ ବାପା, କିଏ ମା, କିଏ ଦାଦା, କିଏ ଘର, କେଉଁଟା ଘର, କେଉଁଟା ଗଛ, ସବୁ ଆମେ ତାକୁ ଚିହ୍ନେଇଛନ୍ତି, ଶିଖେଇଛନ୍ତି। ସେହିପରି ଆମେ ଯଦି ଅତିଥି ଆସିବା ସମୟରେ ଅତିଥିଙ୍କୁ ଯଦି ଆମେ ପିଲାଙ୍କ ଉପସ୍ଥିତିରେ ନିଜେ ପ୍ରଣାମ କରିଥାନ୍ତେ, ତେବେ ପିଲାଟି ଅତିଥିମାନଙ୍କୁ ପ୍ରଣାମ କରିବାର ଶିଖିବାଟା କାଇଦାଟା ଶିଖି ଯାଇଥାନ୍ତେ। ପରବର୍ତ୍ତୀ ସମୟରେ ଅତିଥି ଘରକୁ ଆସିଲେ ଆଉ ପିଲାମାନଙ୍କୁ ଅତିଥିମାନଙ୍କୁ ପ୍ରଣାମ କରିବାକୁ କୁହାଯାଇ ପାରିନଥାନ୍ତା। ସେ ଆପେ ଆପେ ଅତିଥିମାନଙ୍କୁ ପ୍ରଣାମ କରିଥାନ୍ତେ। ତେଣୁ ସାଧାରଣତଃ ଆମେ ଯେଉଁ ପିଲାମାନଙ୍କୁ ପରିବାର ଶିକ୍ଷା ଦିଅନ୍ତି, ସେଇଟା ପୁସ୍ତକଗତ ଶିକ୍ଷା ହୋଇଥାଇପାରେ, ମାତ୍ର ପ୍ରକୃତ ଶିକ୍ଷା ହେଲା ବ୍ୟାବହାରିକ ଶିକ୍ଷା, ଯେଉଁଟା ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ତା'ର ଆବଶ୍ୟକରେ ଆସେ। ସେଇଟାକୁ ଆମେ ଭୁଲିଯାଇ ତାକୁ ପୁସ୍ତକଗତ ବିଦ୍ୟା ଶିକ୍ଷା ଅର୍ଜନ କରିବା କ୍ଷେତ୍ରରେ ଅଧିକରୁ ଅଧିକ ନମ୍ବର ରଖିବା ପ୍ରତିଯୋଗିତାରେ ସାମିଲ କରିଦିଅନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ପିଲାଟି ବାପା ମାଆଙ୍କର ତାଗିଦକୁ ସହ୍ୟ ନ କରିପାରି ପୁସ୍ତକଗତ ବିଦ୍ୟା ଭିତରେ ନିଜକୁ ସୀମିତ ରଖେ, ବ୍ୟାବହାରିକ ଜ୍ଞାନଠାରୁ ବହୁତ ଦୂରକୁ ଚାଲିଯାଏ। ବାପା ମା' ମାନେ ଭୁଲିଯାଆନ୍ତି ଯେ ଏଇ ପୁସ୍ତକଗତ ବିଦ୍ୟା ସାଙ୍ଗକୁ ବ୍ୟବହାରିକ ଶିକ୍ଷା ଶିଶୁଟିର ଭବିଷ୍ୟତ ଉଜ୍ଜଳ କରିବ, ସେଇଟା ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଆନ୍ତି। ତେଣୁ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ। ସେଇ ଦୁଇ ଜଣ ସାଙ୍ଗ ଭିତରୁ ଜଣେ ପାଠୁଆ, ଶିକ୍ଷିତ, ଅନେକ ଗୁଣ ଜ୍ଞାନର ଅଧିକାରୀ, ପାଣ୍ଡିତ୍ୟର ଅଧିକାରୀ ଏବଂ ଅନ୍ୟ ଜଣେ ନିହାତି ଅପାଠୁଆ, ବିଶେଷ କିଛି ଜ୍ଞାନ ଗୁଣୀ ରୂପେ ସେ ପରିଚିତ ନୁହେଁ, ବିଶେଷ କରି ପାଣ୍ଡିତ୍ୟ ଅର୍ଜନ କରିନାହିଁ, ଜଣେ ସରଳ ସାଧାସିଧା ଲୋକ। ଏହି ଅପାଠୁଆ ସାଙ୍ଗଟି ତାର ନଈରେ ଛୋଟ ଡଙ୍ଗା ଚଳେଇ ନିଜର କୁଟୁମ୍ବ ପୋଷେ। ମାତ୍ର ଏ ପାଠୁଆ ତଥାକଥିତ ଜ୍ଞାନୀ ପାଣ୍ଡିତ୍ୟ ଲାଭ କରିଥିବା ଶିକ୍ଷିତ ସାଙ୍ଗଟି ବିଭିନ୍ନ ପ୍ରବଚନ ଏବଂ ଗୁଣଗାରିମା ପ୍ରକାଶ କରି ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସର୍ବଦା ଚେଷ୍ଟା କରିଥାଏ। ଏମିତି ଏକ ଦିନ ସମୟରେ ନିଜର ପାଣ୍ଡିତ୍ୟକୁ ବୃଦ୍ଧି କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ପ୍ରସାର କରିବା ପାଇଁ ପାଠୁଆ ସାଙ୍ଗଟିକୁ ଏଇ ନଦୀ ପାର ହୋଇ ଆରପଟ ଗ୍ରାମକୁ ଯିବାକୁ ପଡ଼ିଲା। ସେଥିପାଇଁ ସେ ତାର ସେଇ ଅପାଠୁଆ ସାଙ୍ଗର ଡଙ୍ଗାରେ ନଦୀର ଆରପଟେ ଥିବା ଗାଁକୁ ଯିବାକୁ ଇଚ୍ଛା କଲା। ସାଙ୍ଗଟିର ଏଭଳି କଥା ଶୁଣି ଅପାଠୁଆ ସାଙ୍ଗଟି ତାକୁ ନିଜ ଡଙ୍ଗାରେ ବସେଇଲା ଏବଂ ନଦୀ ପାର କରିବା ପାଇଁ ନଦୀ ମଧ୍ୟରେ ଡଙ୍ଗା ଚଳେଇଲା। ନଦୀର ଠିକ୍ ମଧ୍ୟବର୍ତ୍ତୀ ଜାଗାରେ ଡଙ୍ଗାଟି ଚାଲୁଥିବା ସମୟରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଖୁବ୍ ଜୋରରେ ପବନ ବହିଲା। ଫଳରେ ଡଙ୍ଗାଟି ଖୁବ୍ ଜୋରରେ ଦୋହଲିବାକୁ ଲାଗିଲା।
ଏବଂ ପବନର ତୀବ୍ରତା ବୃଦ୍ଧି ଯୋଗୁଁ ଡଙ୍ଗାଟିରେ ପାଣି ପଶିବାକୁ ଲାଗିଲା। ଏହି ସମୟରେ ଏକ ଭୟାବହ ସ୍ଥିତି ଉପୁଜିଲା। ଡଙ୍ଗାରେ ବସିଥିବା ଶିକ୍ଷିତ ଜ୍ଞାନୀ ଗୁଣୀ ସାଙ୍ଗଟି ଭୟଭୀତ ହୋଇ ଅପାଠୁଆ ସାଙ୍ଗକୁ କହିଲା, ଏବେ କ'ଣ କରିବା? ଡଙ୍ଗାରେ ପାଣି ପଶିଲାଣି, ଆଉ କିଛି ସମୟ ପରେ ଡଙ୍ଗାଟି ବୁଡ଼ିଯିବ, କେମିତି ବଞ୍ଚିବା? ଏସବୁ କଥା ତା ସାଙ୍ଗକୁ କହି କାନ୍ଦିବାକୁ ଲାଗିଲା। ଏହି ସମୟରେ ଅପାଠୁଆ ସାଙ୍ଗଟି ଖୁବ୍ ଜୋରରେ କାତ ମାରି ଚାଲିଲା। ପବନର ବେଗ ଅଧିକ ହୋଇଥିବାରୁ ସେ ତାର ନାଆକୁ ଆଉ ଆୟତ୍ତ କରିପାରିଲା ନାହିଁ। ଡଙ୍ଗାଟି ବୁଡ଼ିବା ବୁଡ଼ିବା ଅବସ୍ଥା ସୃଷ୍ଟି ହେଲା। ଅପାଠୁଆ ସାଙ୍ଗଟି ତାର ସେ ପାଠୁଆ ସାଙ୍ଗଟିର ଏ ଭୟଭୀତ ଅବସ୍ଥାକୁ ଦେଖି ପଚାରିଲା, ତମେ ତ ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ଗୁଣୀ, ଏତେ ପାଣ୍ଡିତ୍ୟର ଅଧିକାରୀ, ଏତେ ଲୋକଙ୍କୁ ପ୍ରବଚନ ମାଧ୍ୟମରେ ଅନେକ ଜ୍ଞାନ ବାଣ୍ଟୁଛ, ବର୍ତ୍ତମାନ ନିଜ ଜୀବନଟାକୁ ବଞ୍ଚାଇବା ପାଇଁ ତୁମ ପାଖରେ କ'ଣ କିଛି ଜ୍ଞାନ କୌଶଳ ନାହିଁ? ଏଇ କଥା ଶୁଣି ପାଠୁଆ ସାଙ୍ଗଟି ଆଶ୍ଚର୍ଯ୍ୟ ହେଇଗଲା। ସେ ନିଜକୁ ନିଜେ ପ୍ରଶ୍ନ କଲା, ସତରେ ମୁଁ ତ ଅନେକ ଦିବ୍ୟ ଦର୍ଶନ, ଜ୍ଞାନ, ବୁଦ୍ଧି, ପାଣ୍ଡିତ୍ୟର କଥା ଅନେକଙ୍କ ପାଖରେ ପ୍ରକାଶ କରିଛି, କିନ୍ତୁ ଆଜିର ମୋ ଜୀବନଟାକୁ ବଞ୍ଚାଇବା ପାଇଁ ମୋ ପାଖରେ ସେମିତି କିଛି ଜ୍ଞାନ ନାହିଁ। ଅର୍ଥାତ୍ ମୁଁ ମୋ ଜୀବନଟାକୁ ରକ୍ଷା କରିପାରୁନାହିଁ। ଏଇ ଏତିକି ଭାବୁ ଭାବୁ ଡଙ୍ଗାରେ ପାଣି ପଶିଲା, ଡଙ୍ଗା ବୁଡ଼ିଲା ଏବଂ ଅପାଠୁଆ ସାଙ୍ଗଟି ନିଜେ ପହଁରିଲା ଏବଂ ପାଠୁଆ ସାଙ୍ଗଟିକୁ ନିଜ ସହିତ ପହଁରାଇ କୂଳରେ ଆଣି ପହଞ୍ଚିଲା। ଏଥିରୁ ଆମେ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ଜାଣିପାରିଲେ ଯେ ଜୀବନରେ ପୋଥିଗତ ବିଦ୍ୟା ଯେତେ ବି ଅର୍ଜନ କରନ୍ତୁ ନା କାହିଁକି, ବ୍ୟବହାରିକ ଶିକ୍ଷା ଯଦି ଆପଣ ଅର୍ଜନ କରିନାହାନ୍ତି, ତାହେଲେ ଜୀବନ ଆପଣଙ୍କର ସଂକୁଳବଦ୍ଧ, ବିପଦଗ୍ରସ୍ତ। ତେଣୁ ଈଶ୍ୱରଙ୍କ ବାଣୀରେ ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଏଇ ବ୍ୟବହାରିକ ସହଜ ଜ୍ଞାନ ଶିଶୁକୁ ପରିବାରରେ ଶିଶୁ ସମୟରେ ହିଁ ଶିକ୍ଷା ଦିଆଯାଏ, ଯେଉଁ ଶିକ୍ଷା କି ତା'ର ଜୀବନରେ ଅତ୍ୟନ୍ତ ପ୍ରୟୋଜନୀୟ ଅଟେ। ଏହି କଥାଟିକୁ ଆମେମାନେ ବର୍ତ୍ତମାନ ଆଧୁନିକ ସମାଜରେ ବିଶେଷ କରି ମା ବାପାମାନେ ଭୁଲିଯାଆନ୍ତି। ଆଧୁନିକତାର ଚାକଚକ୍ୟରେ ଭାସିଯାଇ ପିଲାଟିକୁ ଉନ୍ନତମାନର ଶିକ୍ଷା ଦେବା ବାହାନାରେ ତା'ର ମୌଳିକ ଶିକ୍ଷାଠାରୁ ତାକୁ ଦୂରେଇ ରଖନ୍ତି। ପରବର୍ତ୍ତୀ ସମୟରେ ପିଲାଟି ସେହି ପୋଥିଗତ ବିଦ୍ୟାକୁ ପାଥେୟ କରି ଜୀବନରେ ଚାଲେ ଏବଂ ଅନେକ ଥର ଝୁଣ୍ଟି ପଡ଼େ। ସେତେବେଳେ ମା ବାପା ମନ ଦୁଃଖ କରନ୍ତି, ପିଲାଟିକୁ ଏତେ ପଢ଼େଇଲୁ, ଶେଷରେ ସେ କିଛି କରିପାରିଲା ନାହିଁ। ତେଣୁ ସବୁ କ୍ଷେତ୍ରରେ ଶିଶୁକୁ ଶିଶୁ ଅବସ୍ଥାରେ ହିଁ ତା'ର ବ୍ୟବହାରିକ ଜ୍ଞାନ ସହଜ ଭାବରେ ବୁଝେଇ ନେବା ଦରକାର। ତେଣୁ ଏଠି ଆଉ ଗୋଟିଏ କଥା ପ୍ରସଙ୍ଗ ଉଠାଯାଇପାରେ। ଆଜିକାଲି ମାଆମାନେ ପିଲାଟି ଆଗରେ ଅନେକ କଥା, ଅନେକ ପ୍ରସଙ୍ଗ, ଅନେକ ଅଙ୍ଗଭଙ୍ଗୀ, ଅନେକ ଚଳନି, ଅନେକ ଚରିତ୍ର କଥା ଉଦାହରଣ ଦିଅନ୍ତି। ଈଶ୍ୱରଙ୍କ ବାଣୀରେ ପିତାମାତା ଝଗଡ଼ା କଲେ ପିଲାପିଲି ଦେଖେ, ପିଲାପିଲିଙ୍କୁ ସର୍ବନାଶର ସଦର ଦୁଆରେ ରଖେ। ମା ବାପାମାନେ ପିଲାମାନଙ୍କ ଆଗରେ ବେଳେବେଳେ ଅନେକ କଥା ଯୋଗୁଁ, ଅନେକ କାରଣରୁ ପରସ୍ପର ମଧ୍ୟରେ ଝଗଡ଼ା କରନ୍ତି। ଏସବୁକୁ ପିଲାଟି ଦେଖେ ଏବଂ ପିଲାଟି ତା ଜୀବନର ସର୍ବନାଶର ପ୍ରଥମ ପାହାଚରେ ଛିଡ଼ା ହୋଇଯାଏ। ଏଇ କଥାଟିକୁ ବାପା ମା' ମାନେ ବିଶେଷ ଭାବରେ ଧ୍ୟାନ ଦିଅନ୍ତି ନାହିଁ। ବାସ୍ତବିକ ଏହି ଘଟଣା ଗୁଡ଼ିକ ପିଲାଟିର ମନ ଜଗତରେ ଥିବା ଅଲେଖ କାଗଜରେ ସର୍ବନାଶର ଅକ୍ଷର ଗୁଡ଼ିକୁ ସାଇତି କରି ଲିପିବଦ୍ଧ କରି ରଖେ। ଟିକେ ଟିକେ କଥାରୁ ଅନେକ ଶିକ୍ଷା ପିଲାଟି ଗ୍ରହଣ କରେ, ଯେଉଁ କଥା ଗୁଡ଼ିକ ଆଜିର ସମାଜରେ ବା ପିତାମାତାମାନେ ଗୁରୁତ୍ୱ ଦେଇନଥାନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପରବର୍ତ୍ତୀ ସମୟରେ ଆଉ ଏକ ବିଶେଷ ପ୍ରସଙ୍ଗ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ପ୍ରଣାମ।